ରାଧା ଦେବାନ ପିଲେ, ଆଜି ଆମେ ଡିସ୍କସନ୍ କରିବା ତୁମର ଯେଉଁ ଜୋମେଟ୍ରି ଯେଉଁ ଉପପାଦ୍ୟ ଅଛି, ସେ ଉପପାଦ୍ୟ ଡିସ୍କସନ୍ କରିବା। କୋଉଟା ଇମ୍ପୋର୍ଟାଣ୍ଟ ଉପପାଦ୍ୟ, କୋଉଟା ଇମ୍ପୋର୍ଟାଣ୍ଟ ନୁହେଁ। ଦେଖିବା ପାଇଁ ଗଲେ ସବୁଗୁଡ଼ା ହେଉଛି ଇମ୍ପୋର୍ଟାଣ୍ଟ, କାରଣ ସବୁଗୁଡ଼ା ଇମ୍ପୋର୍ଟାଣ୍ଟ ଦ୍ୱାରା ହିଁ ଆମର ସର୍ଟ ଟାଇପ୍ କ୍ୱେଶ୍ଚନ୍ ବନାଯାଉଛି। ସମସ୍ତଙ୍କୁ କହୁଛି, ସିଲେକ୍ସନ୍ ଦେବା କ'ଣ ନା ଉପପାଦ୍ୟ ସିଲେକ୍ସନ୍ ଦେବା। ଜୋମେଟ୍ରି ସମସ୍ତଙ୍କ ପାଖରେ ବହି ଥିବ। ମୁଁ ଯେଉଁ ଯେଉଁ ସିଲେକ୍ସନ୍ ଦେବି, ତାକୁ ଆରାମସେ 5 ମିନିଟ୍, ବାସ୍ 5 ମିନିଟ୍ ଟାଇମ୍ ନେଉଛି, କୋଉଟା କୋଉଟା କହିଦେଉଛି ଇମ୍ପୋର୍ଟାଣ୍ଟ, ତାକୁ ପ୍ରାକ୍ଟିସ୍ କରିଦେବ। ମୁଁ କହିଦେଉଛି, ଉପପାଦ୍ୟ ମାତ୍ର ଦୁଇଟା ପଡ଼ିବ। କେତେଟା ପଡ଼ିବ? ଉପପାଦ୍ୟ ହେଉଛି ଦୁଇଟି ପଡ଼ିବ। ସେ ଦୁଇଟି ଦେଖିବା। ଦେଖ, ତମର ଯେଉଁ 2 ଏର ଅଛି କେତେଟା ଉପପାଦ୍ୟ? 3, 7, 8, 9, ତିନିଟା ଉପପାଦ୍ୟ ଅଛି। 2 ବିରେ କେତେଟା ଉପପାଦ୍ୟ ଅଛି ନା 10, 11। 3 ଏର ଗୋଟିଏ ଏକ୍ସରସାଇଜ, ଗୋଟିଏ ଏକ୍ସରସାଇଜ କେତେଟା ଅଛି ନା 12, 13, 14, 15। ଟୋଟାଲ ଏତିକି ଉପପାଦ୍ୟ ଅଛି। ତମେ ଜାଣିବା ଦରକାର ସେ କେମିତି କ୍ୱେଶ୍ଚନ ବନାଏ। ମନେ ରଖିବ, ସିଏ ତମର 2A plus 2B, ବୁଝିପାରିଲ ତ? ଅର୍ରେ ଆସିଥିବ 3A। ଏମିତି ହିଁ ଉପପାଦ୍ୟ ଆସେ। 2A plus କ'ଣ ଆସେ? 2B। ଏ ଦୁଇଟା ଅନୁଶୀଳନୀ ମିଶିକି ଗୋଟେ ଉପପାଦ୍ୟ ଆସିବ। ତାପରେ ଏଠୁ ଗୋଟେ ଉପପାଦ୍ୟ ଅର୍ ହେଇକି ଆସିବ, ତାହେଲେ ତମକୁ ପାଇବ କେତେ ମାର୍କ? 5 ମାର୍କ ପାଇବ। ଆଉ ଯେତିକି ସବୁ ଅଛି ତମର ଲଙ୍ଗ ଟାଇପ୍ ସେ ପକେଇବ, ବୁଝିପାରୁଛ ତ? ପରିମିତିରୁ ଗୋଟେ ଲଙ୍ଗ ଟାଇପ୍, ଦୁଇଟା ଲଙ୍ଗ ଟାଇପ୍ ପକେଇବ, ଗୋଟେ କରିବ, ସେଠୁ 5 ମାର୍କ ପାଇବ। ପ୍ୟାଟର୍ନ ଜାଣିଛ। ଆଉ ସେମିତି ଟ୍ରିଗୋମେଟ୍ରିରୁ ଦୁଇଟା ପକେଇବ, ଗୋଟେ କରିବ, 5 ମାର୍କ ପାଇଲ। 5 5 କେତେ ମାର୍କ ହେଲା? 10 ମାର୍କ ହେଲା। ଜ୍ୟାମିତି ଅଛି, ଦୁଇଟା ଚାପ୍ଟର ଅଛି, ଦୁଇଟାରୁ କେତେଟା ପକେଇବ ନା ଦୁଇଟା ଲଙ୍ଗ ଟାଇପ୍ ପକେଇବ, ଦୁଇଟା ଲଙ୍ଗ ଟାଇପ୍ ପକେଇବ। ଦୁଇଟା ଲଙ୍ଗ ଟାଇପ୍ କେତେ ହେଲା ନା 10। ଏଠୁ 5 ଆସିବ। 2A 2 ବିରୁ ଦୁଇଟା ଲଙ୍ଗ ଟାଇପ୍ ଦୁଇଟା ଆସିବ, 3 ଏରୁ ଦୁଇଟା ଲଙ୍ଗ ଟାଇପ୍ ଆସିବ, କେତେ ହେଲା? 20। କନଷ୍ଟ୍ରକ୍ସନ୍ ଗୋଟେ ଉପପାଦ୍ୟ, ଟୋଟାଲ ମିଶିକି 25 ମାର୍କ ତମର ହେଇଯିବ। ତାହେଲେ ଆମେ ଜାଣିବା ଦରକାର ଉପପାଦ୍ୟ କ'ଣ କ'ଣ ଶିଖିବା। ଆମେ ଜାଣିପାରିଲେ 2A plus 2B ମିଶିକି କ'ଣ ଆସିବ? 3A। ଏ ଦୁଇଟାରୁ ଗୋଟେ ଆସିବ, ଏ ଚାରିଟାରୁ ଗୋଟେ ଆସିବ। ଆମେ କ'ଣ ପ୍ଲାନ୍ ତମେ ନିଜେ ଜାଣିପାରୁଛ କେମିତି ଶିଖିବା। ଆଇଦର ଏଇ ପାଞ୍ଚଟା ଶିଖ, ଏ ପାଞ୍ଚଟାର ସବୁଗୁଡ଼ା ଅଲ୍ ପ୍ରାକ୍ଟିସ୍ କରିଦିଅ, ନହେଲେ ସେଟା ଛାଡ଼ି ଦେଇକି ଏଇ ଚାରିଟା ପ୍ରାକ୍ଟିସ୍ କରିଦିଅ। ତୁମ ଯୋଉଟା ପ୍ରାକ୍ଟିସ୍ କରିବାର ଅଛି ପ୍ରାକ୍ଟିସ୍ କର। ମୋ କଥା କ'ଣ ବୁଝ? 12, 12, 13, 14, 15 ପ୍ରାକ୍ଟିସ୍ କର 3 ଏର, ସେଠୁ ମଧ୍ୟ ଗୋଟେ ଉପପାଦ୍ୟ ପାଇଯିବ। ନଚେତ୍ ନହେଲେ ସେ ପାଞ୍ଚଟାକୁ କ'ଣ କରିବ? ସେ ପାଞ୍ଚଟା ଏମିତି ଶିଖ, ଆଉ ଚାରିଟା ଏମିତି ଛାଡ଼ିଦିଅ, ଏମିତି ଶିଖ। କିନ୍ତୁ ମୁଁ ଚାହୁଁଛି ତୁମେମାନେ ସବୁ ଶିଖ, କାହିଁକି ନା ଏଇଠୁ ହିଁ ତୁମର ସର୍ଟ ଟାଇପ୍ କରାଯିବ। କିନ୍ତୁ ମୁଁ ତୁମମାନଙ୍କୁ ଆଇଡ଼ିଆ ଦେଇଦେଲି, କିନ୍ତୁ ପାଞ୍ଚଟାକୁ ପ୍ରପରଲି ପଢ଼ିକି ଯିବ, ପୁରା ପ୍ରପରଲି ପଢ଼ିକି ଯିବ। ପୁରା ୟା ଭିତରୁ ହିଁ କ୍ୱେଶ୍ଚନ୍ ଆସିବ, ଭିତରୁ ହିଁ ଉପପାଦ୍ୟ ଆସିବ। 7, 8, 9 ଏଇ ତିନିଟାରୁ ଗୋଟେ ଦେଖିବା ପାଇଁ ପାଇବ। ଆଉ ହେଉଛି 12, 13, 14, ଏଇ 12ଟା ପଡ଼ିବ ନା 13ଟା ପଡ଼ିବ, ଏବେ ତ ଯୋଉଟା ପାଇବ। କିନ୍ତୁ ତମକୁ କହିଦେଉଛି, 7, 8, 9, 10, 11 ଏ ପାଞ୍ଚଟା ପୁରା ପ୍ରପର ପ୍ରାକ୍ଟିସ୍ କରି ତ ଗୋଟେ ଦିନ ହେଲା ଘଣ୍ଟେ ଭିତରେ ଆରାମସେ ଉପପାଦ୍ୟ ସରିଯିବ। ମୋ କଥା ବୁଝିପାରିଲ? ଏ ଚାରିଟାକୁ କମ୍ ପ୍ରାକ୍ଟିସ୍ କଲେ ମଧ୍ୟ ଚଳିବ, କିନ୍ତୁ ପରୀକ୍ଷା ସମୟରେ 7, 8, 9, 10, 11 ଆକୁ ପ୍ରାକ୍ଟିସ୍ କରିକି ଯିବ। ବୁଝିଲା ଏତିକି ଉପପାଦ୍ୟ? ଉପପାଦ୍ୟ କ'ଣ ସିଲେକ୍ସନ୍ ଦେବି? ମାତ୍ର ଦୁଇଟି ଚାପ୍ଟର ଅଛି, ବୁଝିପାରୁଛ? ସେଥିପାଇଁ କହିଦେନି, 2 ଏରୁ 2 ବିର ଯେଉଁ ପାଞ୍ଚଟା ଉପପାଦ୍ୟ ଅଛି ତାକୁ ବାର ବାର ପ୍ରାକ୍ଟିସ୍ କର, ଆଉ 3 ଏରୁ ମଧ୍ୟ ପ୍ରାକ୍ଟିସ୍ କର। ଟୋଟାଲ ହେଉଛି ନଅଟା, ତୁମେ କିନ୍ତୁ ପାଞ୍ଚଟାକୁ ଅଧିକ ପ୍ରାକ୍ଟିସ୍ କରିକି ଯିବ। କିନ୍ତୁ ମୁଁ ତମେ ଭଲ ପାଇଁ ମୁଁ କହୁଛି, ନଅଟା ଯଦି ଶିଖିପାରିବ ସବୁଠୁ ବେଷ୍ଟ। ଟପର ପିଲା ଦେଖିଥିବ, ଯେତିକି ଟପର ପିଲା ସବୁ ଉପପାଦ୍ୟ 15ଟି ମଧ୍ୟ ଉପପାଦ୍ୟ ମନେ ଥିବ, କାହିଁକି ନା ସେ ଉପପାଦ୍ୟ ହିଁ ସର୍ଟ ଟାଇପ୍ ବନାଯାଏ ଆଉ ଉପପାଦ୍ୟ ଦ୍ୱାରା ହିଁ ଲଙ୍ଗ ଟାଇପ୍ କରାଯାଏ। ସେଥିପାଇଁ ତାକୁ ମନେ ରଖିବାଟା ହିଁ ଆମ ପାଇଁ ଭଲ। ଆହୁରି ମଧ୍ୟ ହାୟର ଏଜୁକେସନ୍ ମଧ୍ୟ କଲେ ଏ ଉପପାଦ୍ୟ ମଧ୍ୟ ବହୁତ କାମରେ ଆସିବ। ବାସ୍, କିଛି ଆଉ କହୁନି, ବାସ୍ ଆକୁ ଖାଲି ପ୍ରାକ୍ଟିସ୍ କରିବାର ଅଛି। ବହିରେ ଅଛି କିମ୍ବା ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ, ମୋ ଚ୍ୟାନେଲ୍ ମଧ୍ୟ ଉପପାଦ୍ୟ ଅଛି। ଆରାମସେ ଯାଇକି ବହୁତ ଜଣ ସାର୍ ମଧ୍ୟ ୟୁଟ୍ୟୁବରେ ପଢ଼ଉଛନ୍ତି, ଆରାମସେ ଯାଇକି ଦେଖି ମଧ୍ୟ ଶିଖିପାରିବ, ନିଜ କୋଚିଂରେ ମଧ୍ୟ ପଢ଼ିପାରିବ, ଆରାମସେ ପଢ଼ିପାରିବ। ବୁଝିପାରିଲ କେଉଁଠି ଶିଖିବ, କ'ଣ ଆଉ ସିଲେକ୍ସନ୍ ଦେବି? 2A 2 ବିରୁ ପାଞ୍ଚଟା ଶିଖିଦେବ, ପାଞ୍ଚଟା ଶିଖିଦେବ, ତାରି ଭିତରୁ ହିଁ ଗୋଟେ ପାଇବ। ଅର୍ ହେଇକି କ'ଣ ଆସିବ? 3A। ନଚେତ୍ ଆଉ ଗୋଟେ ପ୍ଲାନ୍ ମଧ୍ୟ ହେଇପାରେ, 2A ଅର୍ ହେଇକି କ'ଣ ଆସିବ? ନହେଲେ 2B ଆସିବ। ଏଠୁ ହଉ ନହେଲେ ଏଠୁ ହଉ, ଏଇ ଦୁଇଟାରେ ଗୋଟେ ପକେଇଦେବ। ନହେଲେ ଆଉ ଗୋଟେ ପ୍ଲାନ୍, 3A ଅର୍ ହେଇକି 2A ଆସିବ, ନହେଲେ 3A ଅର୍ ହେଇକି 2B ଆସିବ। ଏଇ ପ୍ଲାନ୍ରେ ସିଏ ପକେଇ ପାରିବ। ଏଇ ପ୍ୟାଟର୍ନ, ଏଇ ତିନି ଚାରିଟା ପ୍ୟାଟର୍ନରେ ସିଏ ହିଁ ଉପପାଦ୍ୟ ପକେଇବ। ସେଥିପାଇଁ ମୁଁ କହୁଛି, ତମେ 2A 2 ବିର ଯେତିକି ଅଛି ଲଙ୍ଗ ଟାଇମ୍, ଯେତିକି ଅଛି ଉପପାଦ୍ୟ ପାଞ୍ଚଟା ଅଛି, ସେ ପାଞ୍ଚଟା ମିନିଟ୍ ଉପପାଦ୍ୟ ପ୍ରାକ୍ଟିସ୍ କରିଦିଅ ବାସ୍। Thank you, Radhe Radhe.